ତାପରେ ଆମେ ଦେଖିବା ଯେ ଆମ ଉପରେ ଏହାର କ'ଣ ପ୍ରଭାବ ରହୁଛି। ଏହି ଯେଉଁ ଦୁର୍ନୀତି ହେଉଛି, ଏଇଟା ସମଗ୍ର ବିଶ୍ୱରେ ଦୁର୍ନୀତି ହେଉଛି, କିନ୍ତୁ ଆମ ଭାରତରେ ହିଁ ଏଇଟା ସବୁଠାରୁ ଅଧିକ। କାରଣ ଭାରତରେ ଯଦି ଆମେ କହିବା ଯେ ବିକାଶ ହେଉନି, କାହିଁକି ହେଉନି? ଲୋକମାନେ ଆମକୁ ସରକାର ସଫେଇ ଦେଉଛନ୍ତି ଯେ ଜନସଂଖ୍ୟା। ଡକ୍ଟର ଜି, ଶ୍ରୀ ଗୁରୁଜୀ, ଚିରବନ୍ଦନୀୟ ମା ଭାରତୀ, ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜୀ ଗୁରୁମା ଓ ଏଠାରେ ଉପସ୍ଥିତ ସଭାପତି ବୃନ୍ଦକୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ଓ ବଡ଼ ଭାଇମାନଙ୍କୁ ମୋର ସ୍ନେହ। ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ଆମର ବିଷୟ ଯେଉଁ ରହିଛି ଭ୍ରଷ୍ଟାଚାର ବା ଦୁର୍ନୀତି ମୁକ୍ତ ଭାରତ ବା ବିକଶିତ ଭାରତ ଉପରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରଥମେ ଆମେ ଦେଖିବା ଯେ ଦୁର୍ନୀତି କ'ଣ। ଦୁର୍ନୀତି କ'ଣ ବା ମାନେ ଆମେ ଦୁର୍ନୀତିକୁ କିପରି ଭାବେ ବୁଝିବା? ଯଦି ଆମେ ମାନେ ଭାରତ ସରକାରଙ୍କ ସଂଜ୍ଞାକୁ ଦେଖିବା, ତେବେ ଦୁର୍ନୀତି ନିବାରଣ ଆଇନ 1988 ଅନୁସାରେ ସେ କହିଛନ୍ତି ଯେ ଦୁର୍ନୀତିର କୌଣସି ପରିଭାଷା ବା ସଂଜ୍ଞା ନାହିଁ। ତେଣୁ ଆମେ ଯଦି ଦେଖିବାକୁ ଯିବା, ଦୁର୍ନୀତିକୁ ଆମେ ଗୋଟିଏ ଖରାପ କାର୍ଯ୍ୟ ବା ଲୋକମାନଙ୍କ ଦ୍ୱାରା ହେଉଥିବା ହିଁ ଗୋଟିଏ ଖରାପ କାର୍ଯ୍ୟକୁ ବୁଝିବା। ତେବେ ଏହିସବୁ କାର୍ଯ୍ୟକୁ ଆମେ ବୁଝିବା ଏବଂ ଏହାର ଭାରତ ବିକଶିତ ନ ହେବାରେ ବା ଭାରତର ବିକାଶରେ ଏହାର କ'ଣ ଏହା ବାଧା ସୃଷ୍ଟି କରେ ବା କିପରି ବାଧା ସୃଷ୍ଟି କରେ, ଏଇଟା ଆମେ ଦେଖିବା। ତେବେ ଯଦି ଆମେ ଦେଖିବା, ଦୁର୍ନୀତି ହେଉଛି ଆମର ସମସ୍ତଙ୍କ, ଆମେ ସମସ୍ତେ ଦୁର୍ନୀତି ସହିତ ଜଡ଼ିତ। ଯଦି ଆମେ ଦେଖିବା, ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଦୁର୍ନୀତି ସହିତ ଜଡ଼ିତ। କାରଣ ଯଦି ଆଜି ଆମେ ଗୋଟିଏ ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ବେସରକାରୀ କାର୍ଯ୍ୟାଳୟ ହେଉ, ଯଦି ଆମେ ଯାଉଛେ, ତେବେ ଯଦି କ୍ୟାମେରା ଲାଗିଛି ତ ଅଲଗା କଥା, ଯଦି କ୍ୟାମେରା ଲାଗିନି, ସେ ସିଧା ଆମକୁ କହୁଛନ୍ତି ଯେ ତମ କାର୍ଯ୍ୟ ହେଇପାରିବନି, ଯେ ପର୍ଯ୍ୟନ୍ତ ଯାଏ ତମେ ଏତିକି ଟଙ୍କା ବା ଏତିକି ଧନ ଆମକୁ କିଛି ଉପହାର ନ ଦେଇଛ, ସେ ପର୍ଯ୍ୟନ୍ତ ତମ କାର୍ଯ୍ୟ ହେଇପାରିବନି। ତେବେ ଏତେ ସବୁ ଲାଞ୍ଚ ଏବଂ ଲୋକମାନେ ମଧ୍ୟ ସଚେତନ ନାହାନ୍ତି। ଲୋକମାନେ ଭାବୁଛନ୍ତି ଯେ ଲାଞ୍ଚଟା ହେଉଛି ଗୋଟେ ମାନେ ଆଇନ ୟାକୁ ସମର୍ଥନ କରୁଛି। ଲୋକମାନେ ଭାବୁଛନ୍ତି ଯେ ଏଇଟା ହେଉଛି ଏକ ଆଇନର ସମ୍ମତ ଗୋଟିଏ କାର୍ଯ୍ୟ, କିନ୍ତୁ ପ୍ରକୃତରେ ଏହା ହେଉଛି ଏକ ବୃଦ୍ଧି ହେଉଛି ଏହାର କାରଣ। କିନ୍ତୁ ଯଦି ଆମେ ଦେଖିବା, ଚୀନରେ ଆମଠାରୁ ବହୁତ ଅଧିକ ଜନସଂଖ୍ୟା, ଆଉ ଏମିତିରେ ଆମ ଜନସଂଖ୍ୟା ଏବଂ ଆମ ପାଇଁ ଯେତିକି ଭୂମି ଅଛି, ଚୀନରେ ଲୋକମାନଙ୍କ ସେତିକି ଭୂମି ମାନେ ଅନୁପାତ ସମାନ ନାହିଁ, ତାଙ୍କର ବହୁତ କମ୍। କିନ୍ତୁ ତଥାପି ଆଜି ଚୀନ ବିକଶିତ ହେବାରେ ମାନେ ବହୁତ ମାନେ ପାଖାପାଖି 10 ଜଣ ରାଷ୍ଟ୍ର ଭିତରେ ସେ ଆସୁଛି। କାହିଁକି ଏପରି ହେଉଛି? କାରଣ ସେଠାକାର ଲୋକମାନେ ହିଁ ସଚେତନ। ଆଉ ଏହାର ମୁଖ୍ୟ କାରଣ ହେଉଛି ଦୁର୍ନୀତି ନିବାରଣ। ଆଉ ଆମ ଦେଶରେ ଯଦି ଦୁର୍ନୀତି ନିବାରଣ ହେଇଯିବ, ତେବେ ଆମ ଦେଶକୁ ବିକଶିତ ହେବାରେ କେହି ବି ରୋକିପାରିବେନି। ତେବେ ଆମ ଉପରେ ପ୍ରଭାବ କ'ଣ ନା, ଆମେ ହେଉଛେ ଛାତ୍ର। ଆମ ଛାତ୍ରବର୍ଗ ଏଇ ଯେଉଁ ଦୁର୍ନୀତି ରହିଛି, ଏଇଟା ଶିକ୍ଷାନୀତି ଉପରେ ମଧ୍ୟ ମଧ୍ୟରେ ମଧ୍ୟ ପ୍ରବେଶ କରିସାରିଲାଣି। ଯଦି ଆମେ ଆଜି ଦେଖିବା, ତେବେ ଆମର ଯେଉଁ ବୋର୍ଡ଼ ପରୀକ୍ଷା ଗୁଡ଼ିକ ହେଉଛି, ସେଥିରେ ମଧ୍ୟ ଦୁର୍ନୀତି ପ୍ରବେଶ କରିଛି ଯେ କିଛି ଅସାଧୁ କର୍ମଚାରୀମାନେ ମଧ୍ୟ ପରୀକ୍ଷା କୋଶ୍ଚିନ୍କୁ ହିଁ ଭାଇରାଲ କରିଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି? ପିଲାମାନଙ୍କର ପାଠର ମୂଲ୍ୟ କିଛି ରହୁନି। ଦୁଇରେ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ଉପାୟରେ ବେକାରୀ ସମସ୍ୟା ଏହାଦ୍ୱାରା ହିଁ ସୃଷ୍ଟି ହେଉଛି। ଲୋକମାନେ କହୁଛନ୍ତି ଜନସଂଖ୍ୟା ବୃଦ୍ଧି ହେଉଛି ବେକାରୀ ସମସ୍ୟାର କାରଣ, ଏହା ନୁହେଁ, ଏହା ହେଉଛି କେବଳ ଦୁର୍ନୀତିର। ତାପରେ ଆଉ ଗୋଟିଏ କ୍ଷେତ୍ର ସେଇ ଶିକ୍ଷାରେ ରହିଛି, କିନ୍ତୁ ତାହା ହେଉଛି ଉଚ୍ଚତର ବା ଲୋକମାନେ ଯେଉଁ ଉଚ୍ଚତର ଶିକ୍ଷା ଲାଭ କରିଥାନ୍ତି ସେଥିରେ। ଯଦି ଆମେ ଏବେ +2 ବା +2ରେ ଉତ୍ତୀର୍ଣ୍ଣ ହୋଇ ଆମେ ବାହାରକୁ କୌଣସି ଜାଗାକୁ ପଢ଼ିବାକୁ ଯାଉଛେ, ତେବେ ଆମ ବାପା ମା' ମାନେ ଦୁଇଟି ବା ତିନୋଟି ଆମକୁ ଦେଉଛନ୍ତି ଯେ ତୁ ଡାକ୍ତର ହ, ଇଞ୍ଜିନିୟର ହ କିମ୍ବା ଆଉ କିଛି ହ। କିନ୍ତୁ ତା ମଧ୍ୟରେ ଯଦି ଆମେ ଦେଖିବା, ଡାକ୍ତରୀ କ୍ଷେତ୍ରରେ ଅନେକ ଦୁର୍ନୀତି ହେଉଛି। ଆଉ ଇଞ୍ଜିନିୟରିଂ କଥା ଛାଡ଼, କାରଣ ଇଞ୍ଜିନିୟରିଂରେ ପିଲାମାନେ ବର୍ଷ ବର୍ଷ ଧରି ବେକାରୀ ହୋଇ ପଡ଼ି ବସିଛନ୍ତି, ଯାହାକୁ କି ସେମାନେ କହୁଛନ୍ତି ଯେ ତମେ ଏତିକି ଟଙ୍କା ଦେଇଦିଅ। ମାନେ ଜଣେ ଡାକ୍ତରୀ ଛାତ୍ରକୁ କହୁଛନ୍ତି 30 ଲକ୍ଷ ଟଙ୍କା ଦେଇଦିଅ, ତମର କାଲି ହିଁ ଜଏନ୍ ହେଇଯିବ। ଏପରି ହେଉଛି ଆମ ଭାରତରେ। କିନ୍ତୁ ଯଦି ଆମେ ଲୋକମାନେ ହିଁ ଏବେ ସଚେତନ ହେବା, ତେବେ ଏବେ ଆମେ ଜାଣିବା ଦୁର୍ନୀତିକୁ ଆମେ ନିଜେ କିପରି ନିବାରଣ କରିବା ବା ଆମର କ'ଣ ଆ ଦେହରେ ଭୂମିକା ଅଛି। ଯଦି ଆମେ ଦେଖିବା, ଦୁର୍ନୀତି ଏକ ଆଇନ ସମ୍ମତ କାର୍ଯ୍ୟ ନୁହେଁ, କାରଣ ଦୁର୍ନୀତିରେ ମଧ୍ୟ ସରକାର ରୋକ ଲଗେଇଛନ୍ତି। ଯଦି ଆମେ ସେଇ 1988 ମସିହାରେ ପ୍ରଣୀତ ହୋଇଥିବା, ଆମ ଆୟକର ବିଭାଗ ଦ୍ୱାରା ପ୍ରଣୀତ ହୋଇଥିବା ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ 1988ରେ ମଧ୍ୟ ଏହା ରହିଛି ଯେ ଯେକୌଣସି ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ କେହି ମଧ୍ୟ ଯଦି ଦୁର୍ନୀତି କରୁଛନ୍ତି, ତେବେ ତାଙ୍କ ବିପକ୍ଷରେ କୋର୍ଟରେ ମୋକଦ୍ଦମା ହୋଇପାରିବ ଏବଂ ଯେଉଁ ଲୋକ ମଧ୍ୟ ଏହି ମୋକଦ୍ଦମା କରିବେ, ତାଙ୍କୁ ମଧ୍ୟ ତାଙ୍କ ସେ ଯଦି କିଛି ଧନରାଶି ଦେଇଥିବେ, ତାକୁ ବି ମଧ୍ୟ ମିଳିପାରିବ। ତେବେ ଆମେ ଲୋକମାନେ ସଚେତନ ହେବା। ଲୋକମାନେ ଭାବୁଛନ୍ତି, ଯଦି ମୁଁ ଆଜି ୟାକୁ ଲାଞ୍ଚ ନ ଦେଉଛି, ତାହେଲେ ନିହାତି ମୋ କାର୍ଯ୍ୟ ବନ୍ଦ ହେଇଯିବ, ମୋର ନିହାତି ଅସୁବିଧା ହେବ, ଇଏ ମୋତେ ଅସୁବିଧାରେ ପକାଇବ। କିନ୍ତୁ ଲୋକମାନେ ଜାଣିବା ଉଚିତ ଯେ ଭାରତ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର ଆଉ ଆମେ ଆଜି 2022 ମସିହାରେ ଆମେ ବଞ୍ଚୁଛେ। ତେଣୁ ଏଭଳି ଏକ ସମୟ ସୀମାରେ ଆମେ ବଞ୍ଚୁଥିବା ସମୟରେ ଆମେ ଯଦି ଭାବିବା ଆମେ ଲାଞ୍ଚକୁ ଡରିବା ବା କି ଆଉ କୌଣସି ଉଚ୍ଚ ପଦସ୍ଥ କର୍ମଚାରୀ ଠାରୁ ଯଦି ଆମେ ଡରିଯିବା, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବେ ଏକ ମାନେ ଭାବିବାର ବିଷୟ। ତେବେ ଆମ ଭାରତ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର। ଏହାର ସମସ୍ତ କ୍ଷମତା ହେଉଛି ଲୋକମାନଙ୍କ ମଧ୍ୟରେ, କାରଣ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ତେବେ ଯଦି ଆମେ ଲୋକମାନେ ହିଁ ସଚେତନ ହେବା ଏବଂ ଆମେ ଯଦି ନିଜର ଗୋଟେ କ୍ଷମତା ରଖିବା ଯେ ଯଦି କୌଣସି ଉଚ୍ଚ କର୍ମଚାରୀ ଆମକୁ କିଛି କହୁଛି ବା ଆମକୁ କିଛି ଲାଞ୍ଚ ମାଗୁଛି, ତାହେଲେ ଆମେ କିପରି ତାକୁ ଡରାଇ ପାରିବା? କାରଣ ଆମର ଆଜି ଇଣ୍ଟରନେଟ୍ ଯୁଗ। ଆମ ସମସ୍ତଙ୍କ ଘରେ ଘରେ ଜଣ ଜଣଙ୍କର ମଧ୍ୟ ମୋବାଇଲ ଅଛି। ସେ ମୋବାଇଲ ଦ୍ୱାରା ଆମେ ଯଦି ତାଙ୍କର ଗୋଟିଏ ସର୍ଟ ଭିଡ଼ିଓ ବା କିଛି ବି ଯଦି ଆମେ ପ୍ରମାଣ ରଖିପାରିବା, ତାହେଲେ ନିହାତି ତାକୁ ମାନେ ନିମ୍ନ ଭାବେ ତାଙ୍କୁ 3 ବର୍ଷର ମଧ୍ୟ ଜେଲ୍ ହୋଇପାରେ ଏବଂ ତାଙ୍କ ଚାକିରି ଯେଉଁ ରୋଜଗାର, ତାକୁ ମଧ୍ୟ ଛଡ଼ାଇ ନେଇଯିବ। କାରଣ ଯଦି କୌଣସି କର୍ମଚାରୀ ଉପରେ ଏହିପରି ଏକ ମୋକଦ୍ଦମା ହେଉଛି, ତେବେ ତାର ଚାକିରିରୁ ସେ ନିଲମ୍ବିତ ହେବା ସହିତ ତାକୁ 3 ବର୍ଷ ଜେଲ୍ ହେବାର ମଧ୍ୟ ଆଇନ ଆମ ସମ୍ବିଧାନରେ ରହିଛି। ତେଣୁ ଲୋକମାନେ ଆମେ ସଚେତନ ହେବା। ଯିଏ ବି ଲାଞ୍ଚ ଦେଉଛନ୍ତି, ଆମେ ଯଦି ନ ଦେବା, ତାହେଲେ ଲାଞ୍ଚକାରୀ ଯେ ଲାଞ୍ଚ ପ୍ରଦାନକାରୀମାନେ ଯଦି ସଚେତନ ହେବେ, ତେବେ ଲାଞ୍ଚ ମାଗୁଥିବା ଲୋକମାନେ ମଧ୍ୟ ଆପେ ଆପେ ସଚେତନ ହୋଇଯିବେ। ତେଣୁ ଆମେମାନେ ହିଁ ସଚେତନ ହେବା ଏବଂ ତାଙ୍କେ ସେମାନେ ଯେଉଁ କରୁଛନ୍ତି, ତାହାକୁ ଭିଡ଼ିଓ ବା କିଛି ପ୍ରମାଣ ଦ୍ୱାରା ଆମେ ତାଙ୍କୁ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରି ଏହାକୁ ମାନେ ସମସ୍ତଙ୍କ ନିକଟକୁ ପହଞ୍ଚାଇ ପାରିବା। ଆଉ ଏଥିରେ ଯଦି ଆମେ ଦେଖିବା ସରକାରଙ୍କ ଭୂମିକା, ତେବେ ସରକାରଙ୍କର ଅଳ୍ପ ଭୂମିକା। କାରଣ ସରକାର କେବଳ ଦୁଇଟି, ସରକାର ଯଦି ଚାହିଁବେ, ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ କ୍ୟାମେରା ଲଗାଇବେ ବା ଲୋକମାନଙ୍କୁ ଠିକ୍ ଭାବେ ନିଯୁକ୍ତି ଦେବେ, ଏଇଟା ତାଙ୍କର ଅଲଗା କ୍ଷେତ୍ର। କିନ୍ତୁ ପ୍ରକୃତ ଭୂମିକା ହେଉଛି ଆମ ଲୋକମାନଙ୍କର, ନାଗରିକମାନଙ୍କର। ଯେ ପର୍ଯ୍ୟନ୍ତ ନାଗରିକମାନେ ସଚେତନ ନ ହୋଇଛନ୍ତି, ଦୁର୍ନୀତି ଚାଲି ଆସୁଥିଲା, ଏମିତି ଚାଲୁଛି ଆଉ ଚାଲିବ ମଧ୍ୟ। ତେଣୁ ଯଦି ବି ଆମେ ମୁଁ ମୋର ସ୍ୱପ୍ନ ରହିଛି ଯେ ନିହାତି 50 ବର୍ଷ ଭିତରେ ଆମର ଯେଉଁ ଭାରତ ଅଛି, ତାହା ଦୁର୍ନୀତି ମୁକ୍ତ ହେବ ଏବଂ ସମସ୍ତ ନାଗରିକ ଗର୍ବରେ କହିପାରିବେ ଯେ ଆମ ଭାରତ ହେଉଛି ଏକ ବିକଶିତ ରାଷ୍ଟ୍ର। ତେଣୁ ଆମେ ହେଉଛେ ସେଇ ହିନ୍ଦୁ ବା ଆମେ ହେଉଛୁ ଏଇ ମହିୟାନ ଦେଶର ଦାୟାଦ। ଆମ ପକ୍ଷେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, କାରଣ ହିନ୍ଦୁମାନେ ହିଁ ପ୍ରକୃତରେ ଆମେ ଯଦି ଦେଖିବା, ହିନ୍ଦୁମାନେ କୌଣସି କ୍ଷେତ୍ରରେ କମ୍ ନୁହଁ ଏବଂ ଆମେ ଯେଉଁ ଭାରତ ମାତାର ସନ୍ତାନ, ଆମ ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ତେଣୁ ଆମ ଭାରତ ନିଶ୍ଚିତ ଭାବେ ଦୁର୍ନୀତିମୁକ୍ତ ହେବ ଏବଂ ଆମେ ଯେ ଆମ ନାଗରିକମାନେ ସଚେତନ ହେବା ଏବଂ ଆମେ ସ୍ୱପ୍ନ ଦେଖିବା ବା ନିହାତି ଏଇଟା ସମ୍ଭବ ଯେ ପାଖାପାଖି 2047 ସୁଦ୍ଧା, ଅର୍ଥାତ୍ ଆମର ଯେଉଁ ସ୍ୱାଧୀନତାର 100 ବର୍ଷ ମଧ୍ୟରେ ନିହାତି ଆମ ଭାରତ ଏକ ବିକଶିତ ରାଷ୍ଟ୍ର ହେବ ଏବଂ ଆମେ ସମସ୍ତେ ପୁରା ବିଶ୍ୱରେ ମୁଣ୍ଡ ଟେକି ଚାଲିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।